ଜାଣିଛନ୍ତି ମୋ ପ୍ରଭୁଙ୍କ କଥା? କୁହନ୍ତୁ, କିପରି ଅଛନ୍ତି ମୋର ସ୍ୱାମୀ, କିପରି ଅଛନ୍ତି ମୋର ସୌମିତ୍ରୀ? କୁହ ସମସ୍ତ ସେମାନଙ୍କର କୁଶଳ ବାର୍ତ୍ତା।
ମୋର ତୀର୍ଥ ଅଯୋଧ୍ୟା ଦେଶ, ପୁଣ୍ୟ ଦଶ ରଥ ନରେଶ, କୌଶଲ୍ୟା କୈକେୟୀ ସୁମିତ୍ରା ନନ୍ଦନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେହି ଶିବ ଧନୁ କରିଥିଲେ ଭଗ୍ନ, ଶ୍ରୀରାମ ଶ୍ରୀ ସୀତା କାନ୍ତ ଶ୍ରୀରାମ ଶ୍ରୀ ସୀତା କାନ୍ତ।
ତାପରେ କଣ ହେଲା ମହାତ୍ମା?
ପିତା ସତୀ ରାମ ଆସିଲେ ବନ, ସଖୀ ସୀତା ସତୀ ଭାଇ ଲକ୍ଷ୍ମଣ। ସୀତାକୁ ଚୋରାଇ ନେଲା ରାବଣ, ମିତ୍ର ଛଳେ ବାଣୀ ରଖିଲେ ରାମ। ବାନରକୁ ନେଇ କରିଲେ ପ୍ରେରଣ, ସୀତାଙ୍କର ଠାବ ପାଇଁ ହେ, ସୀତାଙ୍କର ଠାବ ପାଇଁ ହେ।
ଧନ୍ୟ ଧନ୍ୟ ହନୁ, ଧନ୍ୟ ତମ ମହାତ୍ମା। ରାମ ନାମ ଜପି ଏଇ ଖଣ୍ଡକୁ ମହର ଅପବିତ୍ରରୁ ପବିତ୍ର କରିଲ। ଶୁଣି ଚତୁର୍ଦିଗରେ ଏଇ ରାମ ନାମ ପଦ ମୋ ମନରେ ଦହନ କାଳରେ କିଏ ଆଣି ଭରିଦେଲେ ଯେପରି ଅମୃତର ବାଣୀ।
ଶ୍ୟାମ କାନ୍ତି ମୋର ନୟନ ମଣି, ରାମ ନାମ ମୋର ଜପାର ମାଳି। ଶ୍ୟାମ କାନ୍ତି ମୋର ଉଦୟ ଜ୍ୟୋତି ହେ, ଚନ୍ଦନ ସୀତା ସେ ଚରଣ ଧୂଳି, ଚନ୍ଦନ ସୀତା ସେ ଚରଣ ଧୂଳି। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ରାମ ରାମ ଜୟ ରାମ ଜୟ ରାମ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ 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 ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଶ୍ରୀରାମ।
ଶତକୋଟି ପ୍ରଣାମ ନିଅ।
କିଏ ତୁମେ ମହାତ୍ମା? ଦିଅ ତୁମ ସମସ୍ତ ପ୍ରକୃତ ପରିଚୟ।
ମା, କରୁଣା ନିଧାନଙ୍କ ନାମେ ଶପଥ କରି କହୁଅଛି ମୁଁ, ପ୍ରଭୁ ରାଘବଙ୍କ ଭୃତ୍ୟ, ନାମ ମୋର ହନୁ।
ହନୁ?
ମା, ତୁମ୍ଭରି ବିଶ୍ୱାସ ଲାଗି ମାଂସ ଶୁଖାଇବା କାଳେ କାକର ଦୁର୍ଦ୍ଦଶା କଥା କହିଛନ୍ତି ପ୍ରଭୁ, ଆଉ ଦେଇଛନ୍ତି ନିଜ ନାମାଙ୍କିତ ରତ୍ନ ମୁଦି। ଏଇ ନିଅ ମା।
ଠିକ କହୁଛ। ଏଇ ମୁଦ୍ରିକାଟିରେ ଶୋଭା ପାଉଥିଲା ମୋ ପ୍ରଭୁଙ୍କ ହସ୍ତରେ। କେଉଁଠାରେ ଅଛ ସ୍ୱାମୀ? କେଉଁଠାରେ ଅଛ ତୁମେ? କୁହ, କୁହ ହନୁ, କେଉଁଠାରେ ଅଛନ୍ତି ମୋର ସ୍ୱାମୀ? କେଉଁଠାରେ ଅଛନ୍ତି ସୌମିତ୍ରୀ ନନ୍ଦନ? ସମସ୍ତେ ସେମାନେ କୁଶଳରେ ଅଛନ୍ତି ତ ହନୁ?
ମା, ମଙ୍ଗଳମୟ ପ୍ରଭୁଙ୍କର ସର୍ବବିଧ ମଙ୍ଗଳ।
ହନୁ।
ମା, ଆରୋହଣ କରନ୍ତୁ ମୋ ପୃଷ୍ଠେ। ନିର୍ବିଘ୍ନେ ପ୍ରଭୁ ପାଶେ ଦେବୀ ପହଞ୍ଚାଇ।
ନା ନା ହନୁ, ଏପରି ଆଦୌ କର ନାହିଁ। ଶ୍ରୀରାମଚନ୍ଦ୍ର ହେଉଛନ୍ତି କ୍ଷତ୍ରିୟ କୁଳର। ରାବଣ ଯେପରି ମୋ ସ୍ୱାମୀଙ୍କ ଠାରୁ ମତେ ଚୋରେଇ ଆଣିଲା, ସେହିପରି ଯଦି ତୁମେ ଏଠାରୁ ମତେ ଚୋରାଇ ନେବ, ତେବେ ମୋ ପ୍ରଭୁଙ୍କର କ୍ଷତ୍ରିୟ କୂଳରେ ଲାଗିବ କଳଙ୍କ। ଧନ୍ୟ ହନୁ, ଧନ୍ୟ ତମ ବାହୁବଳ। ଯାଅ ହନୁ, ଫେରିଯାଅ ମୋ ପ୍ରଭୁଙ୍କ ପାଶେ, ବୁଝାଇ କହିବ ମୋର ସମସ୍ତ କୁଶଳ ବାରତା। ଆଉ ଏତିକି କହିବ ଯେ ଲଙ୍କାପତି ରାବଣ ମତେ ଧମକ ଦେଇ ଚାଲି ଯାଇଛି, 2 ମାସ ମଧ୍ୟରେ ଖଣ୍ଡ ଖଣ୍ଡ କରିବ ସର୍ବାଙ୍ଗ ଶରୀରକୁ, ଭକ୍ଷଣ କରିବ ସମସ୍ତ ଅସୁରୀଙ୍କ ମେଳରେ। ନିଅ ହନୁ, ଏଇ ମଥାମଣି ନେଇ ଦେବ ମୋ ପ୍ରଭୁଙ୍କ ହସ୍ତରେ, କହିବ ମୋର ସମସ୍ତ କୁଶଳ ବାରତା। ହନୁ ପୁତ୍ର, ତୁମେ ବହୁ ଦୂର ପଥ ଅତିକ୍ରମ କରି ଆସିଥିବ ଏଇ ସ୍ଥାନକୁ, ନିଶ୍ଚୟ କ୍ଷୁଧା ପାଇସାରିଥିବ। ତେବେ ଯାଅ ପୁତ୍ର, ଏଇ କାନରେ ଥିବା ନାନାଦି ପକ୍ୱ ଫଳକୁ ଭକ୍ଷଣ କରି ଫେରିଯାଅ ମୋ ପ୍ରଭୁଙ୍କ ପାଖରେ।
ହେ ମାତା, ତୁମ୍ଭ ଦର୍ଶନରେ ନାହିଁ ମୋର କ୍ଷୁଧା ତୃଷା, ନାହିଁ ମୋର କ୍ଳାନ୍ତି। ଜନନୀ, ଶିରପାତି କରୁଛି ପ୍ରଣାମ। ବର ଅଭୟ ହସ୍ତ ତୋଳି ଦିଅ ଆଶୀର୍ବାଦ।
ମୋରି ଆଶୀର୍ବାଦ ସର୍ବଦା ତୁମରି ସଙ୍ଗରେ ହନୁ, ସମସ୍ତ କାର୍ଯ୍ୟରେ ସଫଳ ଲାଭ କର।